ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଯେତେ ବି ଚାଷୀମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଯଦି ଆପଣମାନଙ୍କର ନାମରେ ଯଦି ଚାଷର ଯେଉଁ ପଟା ଅଛି, ସେ ଜାଗାର ଯଦି ପଟା ଅଛି ଏବଂ ଆପଣମାନଙ୍କ ନାମରେ ଯଦି ସେ ପଟା ଏବେ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ତାହେଲେ ଆପଣମାନେ ଫ୍ରି ଅଫ୍ କଷ୍ଟରେ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ କ'ଣ କରିପାରିବେ। ଏହା ସରକାର କ'ଣ କରିଛନ୍ତି, ଘୋଷଣାଟା କରିଛନ୍ତି। ଏବଂ ଯଦି ଆପଣମାନଙ୍କର କେତେ ମାଇଲ ଯଦି ଜାଗା ଥିବ, ତାହେଲେ ଆପଣମାନେ କ'ଣ କରିପାରିବେ, ଭୂମିହୀନ ଭାବରେ ଆପଣମାନେ ଗଣାଯିବେ। କେତେ ମାଇଲ ଜାଗା ଥିବା ଦରକାର ଏବଂ ସରକାର କ'ଣ ସେ ଜାଗାକୁ ନେଇକରି ଆପଣମାନଙ୍କୁ କୌଣସି ପ୍ରକାର ଟଙ୍କା ଦେବେ ନା କ'ଣ, ଏ ସମସ୍ତ ବିଷୟରେ ଆଜିର ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଦେଖନ୍ତୁ, କନକ ନ୍ୟୁଜ୍ ଗୋଟେ ଆର୍ଟିକଲ ବାହାର କରିଛି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିକି ମୁଁ ଶୁଣାଇ ଦେଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଗା ବାଡ଼ି ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ଆଉ ଧାଇଁବାକୁ ପଡ଼ିବ ନାହିଁ ତହସିଲ ଅଫିସ, ମାଗଣାରେ ହେବ ପଟା ପରିବର୍ତ୍ତନ। ଯଦି ଆପଣମାନେ ପଟାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆହୁରି କାହାର ନାଁରେ ଅଛି ଯଦି ଆପଣ, ତାହେଲେ ଆପଣମାନଙ୍କୁ ଆଉ ବିଲକୁଲ ବି କ'ଣ କରିବାକୁ ପଡ଼ିବ ନାହିଁ, କାହା ଆଗରେ ଧାଇଁବାକୁ ପଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ନିଜେ ହିଁ କରିପାରିବେ। ତ ଦେଖନ୍ତୁ କ'ଣ, ସରକାର ଜମି ପଟା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବନି। ମିନ୍ସ ହେଉଛି କୌଣସି ପ୍ରକାର ଟଙ୍କା ଆଉ ଦେବାକୁ ଆଉ ପଡ଼ିବ ନାହିଁ। ଏହା କେତେ ସତ୍ୟ, କେତେ ମିଛ, ତାହା ହେଲା ପରେ ହିଁ ଜଣାଯିବ। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ତ ଗାଁକୁ ଗାଁ ଗୋଟେ ଲେଖା କ'ଣ ହେବ, ଗୋଟେ ସର୍ଭେ ଗୁଡ଼ାକ ହେବ ଏବଂ ସେଇ ସର୍ଭେ ଗୁଡ଼ାକରେ କ'ଣ ହେବ କି ଗୋଟେ ଗୋଟେ କ୍ୟାମ୍ପ ଗୁଡ଼ାକ କରାଯିବ। ସେଇ କ୍ୟାମ୍ପରେ ଆପଣମାନେ କ'ଣ କରାଯିବ, ଯେତେ ବି ଜମି ଯାହା ବି କିଛି ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଆର୍ଆଇ ମାନେ କ'ଣ କରିବେ, ସେଠି ଆପଣମାନଙ୍କ ସଂଶୋଧନ କରିବେ। ସେଇଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂସାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଭୂ ସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କୁ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନଙ୍କର କାହାରି ନାମରେ ଯଦି ଜମି ରହିଯାଉଥିଲା, ପଟ୍ଟା ନାମ ଯଦି ରହିଯାଉଥିଲା, ତାଙ୍କେ ଯଦି କ'ଣ ହେଇଯାଉଥିଲା କି ଯଦି ମୃତ୍ୟୁ ହେଇଯାଉଥିଲା, ତାହେଲେ ସେଇ ଜମିକୁ ନିଜ ନାମରେ କରିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ କ'ଣ କରିବାକୁ ପଡ଼ୁଥିଲା, ଫେସ୍ କରିବାକୁ ପଡ଼ିଥିଲା। ଘର ଓ ଜମି ବାଡ଼ିର ପଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। କ'ଣ ସେ ବଡ଼ ପରିବର୍ତ୍ତନ ହେଇଛି? ଏଣିକି ଗାଁକୁ ଗାଁ ଯାଇ ଆର୍ଆଇ ମାନେ କ୍ୟାମ୍ପ କରି ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। ତ ଫ୍ରିଲି କ'ଣ କରିପାରିବେ, ଆର୍ଆଇ ମାନେ ଗାଁକୁ ଗାଁ ଗୋଟେ ଗୋଟେ କ୍ୟାମ୍ପ କରିବେ ଏବଂ ଯଦି ଆପଣମାନଙ୍କର ସେଇ କ୍ୟାମ୍ପରେ ଯଦି ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ହେଇଥାଏ, ଜାଗା ବାଡ଼ିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି, ଯଦି ନିଜ ନାମରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରି ଅଫ୍ କଷ୍ଟ କ'ଣ କରିପାରିବେ, ଆପଣମାନେ କରିପାରିବେ। ତା ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ତାରିଖ ଘୋଷଣା କରାଯାଏ ନାହିଁ କି କେବେଠାରୁ ସେ କ୍ୟାମ୍ପ ଗୁଡ଼ାକ ଆରମ୍ଭ ହେବ, ଏବେ ପର୍ଯ୍ୟନ୍ତ ବିଲକୁଲ ବି କୁହାଯାଏ ନାହିଁ। ପଟା ପରିବର୍ତ୍ତନ ପ୍ରକ୍ରିୟା ନିର୍ଦ୍ଧାରିତ ଫର୍ମରେ କରିବାକୁ ପରିବାର ଲୋକ ଓ ସାକ୍ଷୀ ଭାବରେ ଦୁଇ ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନିଆ ଭିତରେ ନୋଟିସ୍ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟାରେ ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ଜମି ପଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସିମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆଣିଛି। ଏଥି ଅନୁସାରେ 4 ଡିସିମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବେ ଗଣାଯିବେ। ଯଦି ଆପଣମାନଙ୍କର 4 ଡିସିମିଲରୁ ଜମି କମ୍ ଅଛି, ତାହେଲେ ଆପଣମାନଙ୍କୁ କ'ଣ କରିପାରିବେ, ଭୂମିହୀନ ଭାବେ ଆପଣମାନେ ଗଣାଯିବେ। ଯଦି ଆପଣମାନେ ଭୂମିହୀନ ଭାବରେ ଗଣାଯାଉଛନ୍ତି, ତାହେଲେ ଆପଣମାନେ ପିଏମ କିଷାନର ମଧ୍ୟ ଆପଣମାନେ ପାଇପାରିବେ ନା। ତ ଭୂମିହୀନ ଭାବରେ ଗଣାଯିବେ, ଆପଣମାନଙ୍କୁ ପଟା ଗୁଡ଼ାକ ମିଳିବ କି ନାହିଁ, ଦେଖନ୍ତୁ, ତଳେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ନିଜ ନିଜ ଜିଲ୍ଲାରେ 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘରେ ସର୍ଭେ କରିବ ରାଜସ୍ୱ ବିଭାଗ। ଘର ପଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାରୀ ଜମି ପଟା ଯୋଗାଇ ଦିଆଯିବ। ତ ଯେଉଁମାନଙ୍କର ମଧ୍ୟ 4 ଡିସିମିଲରୁ ଜମି ଅଛି, କମ୍ ଅଛି, ସେମାନେ ଭୂମିହୀନ ଭାବେ ଗଣାଯିବେ। 4 ଡିସିମଲରୁ ବହୁତ ଲୋକମାନଙ୍କର କମ୍ ଥିବ, କାରଣ ଗୋଟେ ପରିବାରରେ ବହୁତ ଲୋକମାନେ, ଭାଇମାନେ ଗୁଡ଼ାକ ଥାଆନ୍ତି, ସେମାନଙ୍କର ଭାଇ, ସେମାନଙ୍କର ପିଲାମାନେ ଥାଆନ୍ତି। ଏ ପ୍ରକାର ହେଇକରି ଗୋଟେ ଲୋକକୁ 4 ଡିସିମଲ ତ ମିଳିବା ବହୁତ କଷ୍ଟକର ହେଇଯାଇଥାଏ। ତ ଆମର ଓଡ଼ିଶାରେ ଯଦି ଦେଖିବେ, ତାହେଲେ ବହୁତ ଲୋକମାନେ ଏବେ ଭୂମିହୀନ ଭାବରେ ଗଣାଯିବେ। କିନ୍ତୁ ସରକାର କ'ଣ ବୋଲି କହୁଛନ୍ତି କି ସେମାନଙ୍କୁ ବସୁନ୍ଧରାରେ ଯୋଜନାରେ କ'ଣ କରାଯିବ କି ସେମାନଙ୍କ ନାଁକୁ ସେଠି ନିଆଯିବ ଏବଂ ସେମାନଙ୍କୁ ସେଠିରୁ ପଟ୍ଟା ମଧ୍ୟ ଦିଆଯିବ। ଏବଂ କ'ଣ କରାଯିବ, 4 ଡିସିମଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର, ଓକେ, ସରକାରକୁ ଯଦି ସେଇ ଜମି ଆପଣମାନେ ଦେଉଛନ୍ତି, 4 ଡିସିମଲରୁ କମ୍ ଥିବା ଜମିକୁ ଯଦି ସରକାରଙ୍କୁ ଦେଉଛନ୍ତି, ତାହେଲେ ସରକାର ଆପଣମାନଙ୍କ ଯେଉଁ ଜାଗାରେ ରହୁଛନ୍ତି ତାର ଆର ପାଖରେ କିଛି ଜାଗାକୁ ନେଇକରି ଆପଣମାନଙ୍କୁ କ'ଣ ଦେବେ? ସେଇ ଜମିଟା ଦେବେ ଏବଂ ସେଇ ଜମିର ପଟ୍ଟା ମଧ୍ୟ ଆପଣମାନେ କ'ଣ କରିପାରିବେ? ପାଇପାରିବେ। ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ପରିବାରରେ ଅଶାନ୍ତ ସୃଷ୍ଟି ମଧ୍ୟ ହେଉଥିଲା। ଏବେ ଜମି ପଟ୍ଟା ପରିବର୍ତ୍ତନ ଓ ଭୂମିହୀନର ସଂଜ୍ଞା ବଦଳିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଆଶା କରାଯାଉଛି। ତ ବାସ୍ତବରେ ଏ ସମସ୍ତ ବିଷୟ ପରିବର୍ତ୍ତନ ହେଇଛି। ଯଦି ଆପଣମାନଙ୍କ 4 ଡିସିମିଲରୁ କମ୍ ଜମି ଅଛି, ତାହେଲେ ଆପଣମାନଙ୍କର ଭୂମି କ'ଣ ହେଇଯିବ? ଭୂମିହୀନ ଭାବରେ ଆପଣମାନେ ଗଣାଯିବେ ଏବଂ ସରକାର ଆପଣମାନଙ୍କର ସେ ଜାଗାକୁ ନେଇକରି ଆପଣମାନଙ୍କ ଆଖପାଖ ଜାଗା ଯଦି ଅଛି, ଆଖପାଖରେ ଜାଗା ଯଦି ମିଳୁଛି, ତାହେଲେ ସେ ସରକାର ଆପଣମାନଙ୍କୁ ସେ ଜାଗାଟା ଦେବେ। ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୋଟେ ଭିଲେଜରେ କ'ଣ କରିବେ, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ କ୍ୟାମ୍ପ କରାଯିବ ଏବଂ ସେଇ କ୍ୟାମ୍ପରେ ଆପଣମାନେ କ'ଣ କରିପାରିବେ? ନିଜ ନାମରେ ଆପଣମାନେ ଜାଗାକୁ ନିଜ ନାମରେ ଲେଖାଇ ପାରିବେ ଆର୍ଆଇ ମାନଙ୍କ ଦ୍ୱାରା ଏବଂ ତାହା ମଧ୍ୟ ଫ୍ରିଲି, ସମ୍ପୂର୍ଣ୍ଣ ଭାବେ ମୁକ୍ତ ଭାବରେ ଆପଣମାନେ କରିପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।